ॐ ତବ କଥାମୃତಂ ତପ୍ତଜୀବନଂ କବିଭିରୀଡ଼ିତଂ କଲ୍ମଷାପହଂ ଶ୍ରବଣମଙ୍ଗଲಂ ଶ୍ରୀମଦାତତಂ ଭୁବି ଗୃଣନ୍ତି ୟେ ଭୂରିଦା ଜନାଃ। ଶ୍ରୀଶ୍ରୀରାମକୃଷ୍ଣକଥାମୃତ-ପ୍ରସଙ୍ଗ। ଆଜି ପ୍ରେମା ଭକ୍ତିର ଈଶ୍ୱର ଲାଭ ବିଷୟରେ କହୁଛନ୍ତି। ଏଠାରେ ବିଜୟକୃଷ୍ଣ ଆଉ ଗୋଟିଏ ପ୍ରଶ୍ନ କରୁଛନ୍ତି, ମହାଶୟ, ଈଶ୍ୱରଙ୍କୁ ଲାଭ କରିବାକୁ ହେଲେ, ତାଙ୍କୁ ଦର୍ଶନ କରିବାକୁ ହେଲେ କ'ଣ କେବଳ ଭକ୍ତି ହେଲେ ହିଁ ହୁଏ? ପ୍ରଶ୍ନ ଶୁଣି ମନେ ହୁଏ ଯେପରି ଏ ସମ୍ବନ୍ଧରେ ତାଙ୍କର ସଂଶୟ ଅଛି। ଭକ୍ତି ମନର ଗୋଟିଏ ବୃତ୍ତି ମାତ୍ର, କେବଳ ତାହା ଦ୍ୱାରା ହିଁ କ'ଣ ଭଗବାନଙ୍କୁ ଲାଭ କରାଯାଏ? ଶ୍ରୀରାମକୃଷ୍ଣ କହୁଛନ୍ତି, ହଁ, ଭକ୍ତି ଦ୍ୱାରା ହିଁ ତାଙ୍କୁ ଲାଭ କରାଯାଏ, ତାଙ୍କର ଦର୍ଶନ ହୁଏ। କିନ୍ତୁ ଭକ୍ତି ଅର୍ଥ ଏଠାରେ କହିଲେ ପରିପକ୍ୱ ଭକ୍ତି, ପ୍ରେମ ଭକ୍ତି, ରାଗ ଭକ୍ତି ଦରକାର। ସେହି ଭକ୍ତି ହେଲେ ହିଁ ଭଗବାନଙ୍କ ଉପରେ ଭଲ ପାଇବା ଆସେ। ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଆମମାନଙ୍କ ମନରେ ବାରମ୍ବାର ଆସେ, ଭକ୍ତି ଯେ ଲାଭ ହେଲା ତାର ଲକ୍ଷଣ କ'ଣ? ଶ୍ରୀରାମକୃଷ୍ଣ କହୁଛନ୍ତି, ଏ ଭଲ ପାଇବା, ଏ ରାଗ ଭକ୍ତି ଆସିଲେ ସ୍ତ୍ରୀ ପୁତ୍ର ଆତ୍ମୀୟ କୁଟୁମ୍ବଙ୍କ ଉପରେ ମାୟାର ଆକର୍ଷଣ ଆଉ ରହେ ନାହିଁ। ତେବେ କ'ଣ ମନୁଷ୍ୟ ଗଛପଥର ହୋଇଯାଏ? କହୁଛନ୍ତି ନା, ମାୟାର ଟାଣ ରହେ ନାହିଁ, ଦୟା ରହେ। ହୁଏତ ଆମେ ଭୁଲ ବୁଝିବୁ, ସେଥିପାଇଁ ଠାକୁର ପର କଥାଟି କହିଲେ ଯେ ଦୟା ଥାଏ। ମୁଁ ମୋର ବୁଦ୍ଧିରୁ ହିଁ ମାୟା ହୁଏ, ଆଉ ସର୍ବଜୀବଙ୍କ ପ୍ରତି କରୁଣାରୁ ହିଁ ଦୟା ହୁଏ। ମା ସନ୍ତାନ ଉପରେ ଦୟା କରେ ନାହିଁ, ମାୟା କରେ। କାରଣ ସେଠାରେ ମୋର ବୁଦ୍ଧି ଅଛି, ମୋର ରାମ, ମୋର ହରି ଇତ୍ୟାଦି। କିନ୍ତୁ ଯଦି ମାଆର ସମସ୍ତଙ୍କ ଉପରେ ହିଁ ଏହି ଟାଣ ହୋଇଥାନ୍ତା, ତାହେଲେ ତାକୁ ଆଉ ମାୟା କୁହାଯାଆନ୍ତା ନାହିଁ। କିନ୍ତୁ ତାହା ନ ହୋଇ ଯେଉଁଠାରେ ମମତ୍ୱ ଅଛି, ମୋର ବୋଧ ଅଛି, ସେଠାରେ ହିଁ କେବଳ ତାଙ୍କର ଭଲ ପାଇବା ପ୍ରକାଶ ପାଏ। ସେଥିପାଇଁ ତାହାକୁ ମାୟା କୁହାଯାଏ। ମାୟା ଓ ଦୟାର ତଫାତ୍ ଏହିଠାରେ ଯେ ମାୟା ଦ୍ୱାରା ମଣିଷ ବଦ୍ଧ ହୁଏ, ଆଉ ଦୟା ମନୁଷ୍ୟକୁ ମୁକ୍ତି ଆଣିଦିଏ। ତେଣୁ ଠାକୁର ଅନେକ ଜାଗାରେ କହିଛନ୍ତି, ମାୟା ଭଲ ନୁହେଁ, ଦୟା ଭଲ। ଠାକୁର ଆହୁରି ମଧ୍ୟ କହୁଛନ୍ତି ଯେ କଞ୍ଚା ଭକ୍ତି ହେଲେ ଭଗବାନଙ୍କ କଥା ଧାରଣା ହୁଏ ନାହିଁ। ଯାହାର ଶୁଦ୍ଧ ଭକ୍ତି, ପ୍ରେମ ଭକ୍ତି, ସେ ହିଁ କେବଳ ଭଗବାନଙ୍କ କଥା ଧାରଣା କରିପାରେ। ଦୃଷ୍ଟାନ୍ତ ଦେଇ ଠାକୁର କହୁଛନ୍ତି ଫଟୋଗ୍ରାଫର କାଚର କଥା। ଫଟୋଗ୍ରାଫର କାଚରେ କାଳି ପ୍ରଲେପ ଥିଲେ ତେବେ ହିଁ ଫଟୋର ସ୍ଥିତି ହୁଏ, ତା ନହେଲେ ଫଟୋ ଆସିବାର ପର ମୁହୂର୍ତ୍ତରେ ହିଁ ଚାଲିଯାଏ। ଠିକ୍ ସେହିପରି ମଣିଷ ମନରେ ଯଦି ପ୍ରେମ ନଥାଏ ତ ସେହି ପ୍ରେମ ସ୍ୱରୂପଙ୍କ କଥା ରେଖାପାତ କରିବ କିପରି? ଭଗବାନଙ୍କ ଉପରେ ଭଲ ପାଇବା ଆସିଲେ ସଂସାର ଅନିତ୍ୟ ବୋଧ ହୁଏ। ଗୋଟିଏ ଗୀତରେ ଯେପରି ଅଛି, ମନ ଚାଲ ନିଜ ନିକେତନେ, ସଂସାର ବିଦେଶେ ବିଦେଶୀର ବେଶେ ଭ୍ରମୁ କିମ୍ପା ଅକାରଣେ। ସଂସାର ସେହିପରି ବିଦେଶ ବୋଧ ହୁଏ। ଆପଣା ଦେଶ ହେଉଛି ସେଠାରେ ଯେଉଁଠାରେ ଭଗବାନ। ସେ ହିଁ ଏକମାତ୍ର ପ୍ରେମର ପାତ୍ର, ସେ ହିଁ ଏକମାତ୍ର ପ୍ରେମାସ୍ପଦ। ଅନ୍ୟ ଜାଗାରେ ତାଙ୍କର ହିଁ ଟପାଏ ଦୁଇଟୋପା ସତ୍ତା ଅଛି ବୋଲି ଆମେ ଆକର୍ଷଣ ବୋଧ କରୁ, କିନ୍ତୁ ଅସଲ ଆକର୍ଷଣର ବସ୍ତୁ ହେଉଛନ୍ତି ସେ। ତାଙ୍କୁ କାହିଁକି ଭଲ ଲାଗେ ନା, ତାଙ୍କୁ ସେ ବୋଲି ହିଁ ଭଲ ଲାଗେ, ଆଉ କିଛି ବୋଲି ନୁହେଁ। ସେତେବେଳେ ଆମେ ଭଗବାନଙ୍କର ରୂପ ଗୁଣ ଆଦିର କଥା ଭାବୁନାହୁଁ, ସେ ଏହା ହେଲେ ହିଁ ଯଥେଷ୍ଟ। ସେତେବେଳେ ଭଗବାନ ଆମମାନଙ୍କର ସମସ୍ତ ଅନ୍ତର ବ୍ୟାପ୍ତ ହୋଇଥାନ୍ତି। ଏହାର ହିଁ ନାମ ହେଲା ପ୍ରେମାଭକ୍ତି। ଏହାପରେ ପ୍ରେମାଭକ୍ତିର ଲକ୍ଷଣ ବିଷୟରେ କହୁଛନ୍ତି। ଏହି ପ୍ରେମାଭକ୍ତି ଯଦି କାହାର ଲାଭ ହୁଏ, ତାହେଲେ ବିଷୟ ବୁଦ୍ଧି ସମ୍ପୂର୍ଣ୍ଣ ଦୂର ହୋଇଯାଏ। ବିଷୟ ବୁଦ୍ଧିର ଲେଶମାତ୍ର ଥିଲେ ତାଙ୍କର ଦର୍ଶନ ହୁଏ ନାହିଁ। ଅନେକ କୁହନ୍ତି ଯେ ସେମାନେ ଯେପରି ଅନେକ ସମୟରେ ନାନାବିଧ ରୂପ ଦେଖନ୍ତି, ସେଥିପାଇଁ ସେମାନଙ୍କର ପ୍ରଶ୍ନ, ସେମାନେ କ'ଣ ଠିକ୍ ଠିକ୍ ଭଗବାନଙ୍କ ଆଡ଼କୁ ଆଗେଇ ଯାଉଛନ୍ତି? ଏହି ପ୍ରଶ୍ନ ଆମମାନଙ୍କ ପାଖରେ ଅନେକ କରନ୍ତି। ଏହା ବିଚାର କରିବାର କଷ୍ଟି ପଥର ଅଛି, ଏବଂ ତାହା ହେଉଛି ବିଷୟ ଅଲଣା ଲାଗୁଛି କି ନାହିଁ, ବିଷୟ ପ୍ରତି ଆକର୍ଷଣ କମୁଛି କି ନାହିଁ। ଭାଗବତରେ ଗୋଟିଏ ଶ୍ଲୋକରେ କୁହାହେଇଛି, ଭଗବାନଙ୍କଠାରେ ଭକ୍ତି, ଭଗବାନଙ୍କ ବ୍ୟତୀତ ଅନ୍ୟ ଜିନିଷରେ ବିରକ୍ତି।
ଏବଂ ଭଗବାନଙ୍କ ସମ୍ବନ୍ଧରେ ସ୍ପଷ୍ଟ ଧାରଣାର ଦୃଢ଼ ନିଶ୍ଚୟ, ଏହି ତିନୋଟି ଏକା ସଙ୍ଗରେ ମନୁଷ୍ୟର ଆସେ ଭଗବାନଙ୍କର ଶରଣ ନେଲେ। କେହି ଯେତେବେଳେ ଉପବାସୀ ଥାଏ, ସେତେବେଳେ ଉପବାସ ଯୋଗୁଁ ତା ମନ ଭିତରେ ଅସନ୍ତୋଷ ଥାଏ, ଶରୀରରେ ଦୁର୍ବଳତା ଥାଏ, କ୍ଷୁଧାର ଜଳନ ଥାଏ। ସେହିପରି କେହି ଯଦି ଆହାର ପାଇ ଏକ ଏକ ଗ୍ରାସ କରି ମୁହଁରେ ଦିଏ, ସେତେବେଳେ ଧୀରେ ଧୀରେ ତାହାର ଅସନ୍ତୋଷ ଦୂର ହେଉଥାଏ। ସେ ଅନୁଭବ କରୁଥାଏ ଯେ ସେ ବଳ ପାଉଛି ଏବଂ ତାହାର କ୍ଷୁଧାର ଜଳନ ମଧ୍ୟ ଦୂର ହୋଇଯାଉଛି। ଏହି ତିନୋଟି ବୋଧ ହିଁ ତାର ଏକା ସାଙ୍ଗରେ ହୁଏ। ଠିକ୍ ସେହିପରି ଭଗବାନଙ୍କଠାରେ ଯିଏ ଭକ୍ତି ଲାଭ କରେ, ତାହାର ତିନୋଟି ଜିନିଷ ଏକା ସାଙ୍ଗରେ ଅନୁଭୂତ ହୁଏ। ଭକ୍ତିର ବିରକ୍ତିର ଭଗବତ ପ୍ରବୋଧ, ଭଗବାନଙ୍କ ଉପରେ ଟାଣ, ଭଗବାନଙ୍କ ବ୍ୟତୀତ ଅନ୍ୟ ସବୁ କିଛିରେ ବିରକ୍ତି ଓ ଭଗବାନଙ୍କ ସମ୍ବନ୍ଧରେ ସ୍ପଷ୍ଟ ଧାରଣା। ଏପରି ଏକ ସ୍ୱାଦରେ ତାର ମନ ଭରି ରହିଥାଏ ଯେ ଅନ୍ୟ କୌଣସି ସ୍ୱାଦ ତାକୁ ଆଉ ଭଲ ଲାଗେ ନାହିଁ। ୟଂ ଲବ୍ଧ୍ୱା ଚାପରଂ ଲାଭଂ ମନ୍ୟତେ ନାଧିକଂ ତତଃ। ଯାହାଙ୍କୁ ଲାଭ କରିବା ପରେ ଆଉ ଅନ୍ୟ କିଛି ଲାଭ କରିବା ବାକି ନଥାଏ। ପୁଣି କହିଛନ୍ତି, ୟସ୍ମିନ୍ ସ୍ଥିତ ନ ଦୁଃଖେନ ଗୁରୁଣାପି ବିଚାଲ୍ୟତେ। ଯେଉଁଥିରେ ଅବସ୍ଥିତ ହେଲେ ଅତିଶୟ ସୁଖ ଦୁଃଖ କିଛି ମନୁଷ୍ୟକୁ ବିଚଳିତ କରିପାରେ ନାହିଁ, ସେତେବେଳେ ପ୍ରେମ ସାଗର ଉଛୁଳି ସୁଖ ଦୁଃଖ ସବୁ ବୁଡ଼େଇ ଦେଇଯାଏ। ଏହା ହେଉଛି କଷ୍ଟି ପଥର, ଯାହାଦ୍ୱାରା ପରୀକ୍ଷା କରିବାକୁ ହୁଏ ଯେ ମୋର ଅନୁଭବ ଠିକ୍ କି ନୁହେଁ। ଜଣେ ବ୍ରହ୍ମଚାରୀ ଉତ୍ତରକାଶୀରେ ରହି ସାଧନା କରନ୍ତି। ସେ କହୁଛନ୍ତି, ଦେଖ ସ୍ୱାମୀଜୀ, ମୁଁ ଧ୍ୟାନ କରିବାକୁ ବସିଲେ ଦେଖେ କୃଷ୍ଣ ବଂଶୀ ବଜାନ୍ତି ଓ ସମସ୍ତ 33 କୋଟି ଦେବତା ସେଠାରେ ଆସି ଭିଡ଼ କରନ୍ତି। ତାଙ୍କ କହିବାର ତାତ୍ପର୍ଯ୍ୟ ଏହା ଯେ ନିଶ୍ଚୟ ତାହେଲେ ସାଧନ କ୍ଷେତ୍ରରେ ତାଙ୍କର ଖୁବ୍ ଉନ୍ନତି ହୋଇଛି। ଏହାପରେ ବିଷୟ ବିତୃଷ୍ଣା ଓ ସଂଶୟ ନାଶ ବିଷୟରେ କହୁଛନ୍ତି। ଠାକୁର କହୁଛନ୍ତି, ଏଗୁଡ଼ିକ ପରୀକ୍ଷା କରିବାର କଷ୍ଟି ପଥର ଅଛି। ଯଦି ଦେଖାଯାଏ ତାଙ୍କ ଉପରେ ମନ ଏକାଗ୍ର ହୋଇ ଅଚଞ୍ଚଳ ହୋଇ ରହିଛି, ଯଦି ଦେଖାଯାଏ ବିଷୟ ଆଉ ସେତେ ଭଲ ଲାଗୁନାହିଁ, ଯଦି ଦେଖାଯାଏ ଭଗବାନଙ୍କ ସମ୍ବନ୍ଧରେ ମୋର ସମସ୍ତ ସଂଶୟ ତିରୋହିତ ହୋଇଛି, ତାହେଲେ ବୁଝିବାକୁ ହେବ ଏହିସବୁ ଦର୍ଶନ ଆଦି ସତ୍ୟ। ନହେଲେ ବୁଝିବାକୁ ହେବ ଏଗୁଡ଼ିକ ମୁଣ୍ଡର ଖିଆଲ, କଳ୍ପନା। ତାହା ଯେତେ ମନୋରମ ହେଉନା କାହିଁକି କେବେ ହେଲେ ବାସ୍ତବ ହୋଇପାରେ ନାହିଁ। ଅବଶ୍ୟ ଭଗବାନଙ୍କ କଳ୍ପନା କରି ଯେ ସାଧନର ଆରମ୍ଭ କରିବାକୁ ହୁଏ, ସେ ବିଷୟରେ କୌଣସି ସନ୍ଦେହ ନାହିଁ। କିନ୍ତୁ ସେହି କଳ୍ପନାକୁ ଯେପରି ଆମେ ବାସ୍ତବ ବୋଲି ମନେ ନ କରୁ, ଏହି କଳ୍ପନା ସାହାଯ୍ୟରେ ହିଁ ତାଙ୍କ ଆଡ଼କୁ ଆମର ଅଗ୍ରଗତି ଆରମ୍ଭ ହୁଏ ଏବଂ ଏହାର ଶେଷ ହୁଏ ଯେତେବେଳେ ଆମେ ତାଙ୍କ ପାଦପଦ୍ମରେ ପହଞ୍ଚୁ। ଆଉ ଆମେ ଯେ ସେଠାରେ ପହଞ୍ଚିଲୁ ତାହାର ଚିହ୍ନ ହେଉଛି ଏହି ଯେ କ୍ରମଶଃ ତାଙ୍କ ଉପରେ ଅନୁରାଗ ବୃଦ୍ଧି, ତାଙ୍କ ଅସ୍ତିତ୍ୱ ସମ୍ବନ୍ଧରେ ତା ସମସ୍ତ ସଂଶୟର ଅବସାନ। ଆଉ ଏହି ଲକ୍ଷଣ ଗୁଡ଼ିକ ସ୍ୱସଂବେଦ୍ୟ, ନିଜେ ବୁଝିବା ଭଳି ଲକ୍ଷଣ। କାରଣ ମୋ ମନର ଗତି କେଉଁ ଆଡ଼କୁ ତାହା ଅନ୍ୟମାନଙ୍କ ଠାରୁ ମୁଁ ହିଁ ଭଲ ବୁଝିପାରେ। ଅନେକ ସମୟରେ ଆମେମାନେ ନିଜର ଏପରି ଭାବ ଦେଖାଉ ଯେପରି ଜଣେ ବିରାଟ ଭକ୍ତ ବୋଲି ଲୋକଙ୍କ ପାଖରେ ପ୍ରତୀତି ହେଉ, କିନ୍ତୁ ନିଜର ସ୍ୱରୂପ ନିଜ ପାଖରେ କେବେ ହେଲେ ଗୋପନ ରହେ ନାହିଁ। ଏହାପରେ ଆତ୍ମବିଶ୍ଳେଷଣ ବିଷୟରେ କହୁଛନ୍ତି। ଅକପଟ ମନୋଭାବ ନେଇ ଟିକିଏ ଆତ୍ମବିଶ୍ଳେଷଣ କଲେ ହିଁ ମନର ଚାଲାକି ଧରା ପଡ଼ିଯାଏ। ଆମେ ବୁଝିପାରୁ କେଉଁଠି ଆମେ ଖାଣ୍ଟି ଏବଂ କେଉଁଠି ନକଲ। ଜଣେ କାଳୀ ଉପାସକ ମା କାଳୀଙ୍କୁ ଦର୍ଶନ କରିବା ପାଇଁ ଭାରି ବ୍ୟାକୁଳ। ଯାହାକୁ ଦେଖେ ତାକୁ ହିଁ ପଚାରେ, ମୋତେ ମାଆଙ୍କୁ ଦର୍ଶନ କରାଇ ଦେଇପାରିବେ? ଏହା ଶୁଣି ଜଣେ ଲୋକ କହିଲା, ହଁ ପାରିବି। ଯେପରି ଲୋକଙ୍କୁ ବୁଝାଇବାକୁ ହୁଏ ସେହିପରି କହିଲା, ଅମାବାସ୍ୟା ରାତ୍ରିରେ ଶ୍ମଶାନକୁ ଯାଇ ମା କାଳୀଙ୍କ ପୂଜା କରିବାକୁ ହେବ। ଏହିସବୁ ଜିନିଷପତ୍ର ଲାଗିବ, ତୁମେ ସବୁ ଯୋଗାଡ଼ କରି ଆଣ, ମା କାଳୀଙ୍କ ଦର୍ଶନ ହେବ। ଅବଶ୍ୟ ଏହି ପୂଜାରେ ଦକ୍ଷିଣା ଟିକିଏ ଅଧିକ ପଡ଼ିବ, ତାହା କହିବା ବାହୁଲ୍ୟ। ସବୁ ବ୍ୟବସ୍ଥା ହୋଇଯିବା ପରେ କହିଲେ, ଆଖି ବନ୍ଦ କରି ମାଆଙ୍କ ମୂର୍ତ୍ତି ଧ୍ୟାନ କର। ସେ ସେପରି କରୁଛି। ତାପରେ କହିଲା, ଏବେ ଦେଖ ମା ଆସିଛନ୍ତି। ଆଖି ଖୋଲି ସେ ଦେଖେ ସତରେ ମା ଠିଆ ହୋଇଛନ୍ତି। ସେ ସେତେବେଳେ ବେଶ କିଛି ସମୟ ଦେଖିଲା, ଦେଖି କହିଲା, ମା, ତୁମେ ଯେ ସାମ୍ନାକୁ ଆସିଛ ସେଥିରେ ମୋ ମନରେ ଆନନ୍ଦର ସ୍ରୋତ କାହିଁକି ବହୁନାହିଁ? ଜଗନ୍ମାତାଙ୍କ ଦର୍ଶନ, ଏଥିରେ ତ ଆନନ୍ଦରେ ମନ ଭରିଯିବ, କିନ୍ତୁ ମୋର ତ ସେପରି କିଛି ହେଉନାହିଁ। ଏହା କହି ସେ ମାଆଙ୍କ ପାଦ ଦୁଇଟି ଜାବୁଡ଼ି ଧରିବାକୁ ଗଲା।
ସେତେବେଳେ ସେଇ ମା ଚିତ୍କାର କରି କହୁଛି, ବାବା, ମୁଁ କିଛି ଜାଣେ ନାହିଁ। ମୋତେ ଏଇ ବ୍ରାହ୍ମଣଟି କିଛି ପଇସା ଦେବାର ଲୋଭ ଦେଖାଇ ଧରି ନେଇ ଆସିଛି, ମୋତେ ଛାଡ଼ିଦିଅ। ଏହି ଦୃଷ୍ଟାନ୍ତଟି ଏତିକି ମାତ୍ର ବୁଝାଇବା ପାଇଁ ଦିଆହେଲା ଯେ ନିଜ ସାଥିରେ ଆମେ ଚାଲାକି କରିପାରୁନାହୁଁ। ଟିକିଏ ଯଦି ସ୍ଥିର ହୋଇ ବିଚାର କରୁ, ତାହେଲେ ଆମମାନଙ୍କର ମନ ଆମମାନଙ୍କୁ ସ୍ପଷ୍ଟ ଜଣାଇଦେବ ଯେ ଆମେ ସତରେ ଭଗବାନଙ୍କ ଆଡ଼କୁ ଆଗଉଛୁ କି ନାହିଁ। ଠାକୁର କହୁଛନ୍ତି, ଚାଉଳ କାଣ୍ଡିବା ସମୟରେ ମଝିରେ ମଝିରେ ବାହାର କରି ଦେଖିବାକୁ ହୁଏ କିଭଳି କାଣ୍ଡି ହୋଇଛି। ଠିକ୍ ସେହିପରି ସାଧନା ସମୟରେ ମଝିରେ ମଝିରେ ନିଜକୁ ପରୀକ୍ଷା କରି ଦେଖିବାକୁ ହୁଏ, ସାଧନ ପଥରେ ମୋର ଉନ୍ନତି ହେଉଛି କି ନାହିଁ। ଠାକୁର କହୁଛନ୍ତି ଯେ ଜଣେ ସାରା ରାତ୍ରି ଧରି ଜମିରେ ଜଳ ମଡ଼ାଇଲା, କିନ୍ତୁ ସକାଳେ ଦେଖିଲା ଯେ ଜମିରେ ବିନ୍ଦୁଏ ମଧ୍ୟ ଜଳ ନାହିଁ। ହିଡ଼ରେ କେତେଗୁଡ଼ିଏ ଗର୍ତ୍ତ ଥିଲା, ଯାହା ଭିତର ଦେଇ ସବୁ ଜଳ ବାହାରି ଯାଇଛି। ଏହି ଗର୍ତ୍ତ ଗୁଡ଼ିକ ଖୋଜି ବାହାର କରିବାକୁ ହେବ, ଅର୍ଥାତ୍ ସାଧନ ସମ୍ପଦ କେଉଁ ବାଟେ ଚୋରି ହୋଇଯାଉଛି ନଜର ରଖିବାକୁ ହେବ। ଏହି ଗର୍ତ୍ତ ଗୁଡ଼ିକ ହେଲା ବିଷୟରେ ଆସକ୍ତି, ଯାହା ମନୁଷ୍ୟକୁ ଏପରି ଭାବରେ ବିପରୀତ ଦିଗକୁ ଟାଣି ରଖିଛି ଯେ ତାହାର ସମସ୍ତ ସାଧନା ବ୍ୟର୍ଥ ହୋଇଯାଉଛି। ଏହା ଠିକ୍ ସେହି ମାତାଲମାନଙ୍କ ପରି ଅବସ୍ଥା। ସାରା ରାତି ଆହୁଲା ମାରି ସକାଳେ ଦେଖିଲେ ଯେ ସେମାନଙ୍କର ନୌକା ଯେଉଁଠାରେ ଥିଲା ଠିକ୍ ସେହିଠାରେ ହିଁ ରହିଛି, କାରଣ ନଙ୍ଗର ଉଠା ହୋଇନାହିଁ। ଠିକ୍ ଏହି କାରଣରୁ ଆମେ ଅନେକ ସମୟରେ ଦେଖୁ ଯେ ବର୍ଷ ପରେ ବର୍ଷ ଜପଧ୍ୟାନ କରି ମଧ୍ୟ ଆମର କିଛି ଉନ୍ନତି ହେଉନାହିଁ। ଏହି ମୁଁ ଓ ମୋର ବୁଦ୍ଧି ଆମମାନଙ୍କୁ ଚାରିପଟେ ବାନ୍ଧି ରଖିଛି। ଶତ ଶତ ଆଶା, ଆକାଂକ୍ଷା, କାମନାର ରଜ୍ଜୁ ଦ୍ୱାରା ଆମେ ସଂସାର ସହିତ ଏପରି ଭାବରେ ବନ୍ଧା ହୋଇ ରହିଛୁ ଯେ ହଜାର ଜପତପ କରି ମଧ୍ୟ ଆଗେଇ ପାରୁନାହୁଁ। ସୁତରାଂ ଅନେକ ସମୟରେ ଯେତେବେଳେ ଆମେ ବିଭ୍ରାନ୍ତ ବୋଧ କରୁ, ଏତେ ସାଧନା ଯେ କରୁଛି, ଠିକ୍ ଆଗଉଛି ତ, ସେତେବେଳେ ହିଁ ଆମର ଉଚିତ ଲକ୍ଷଣ ଗୁଡ଼ିକ ମିଳାଇ ଦେଖିବା ଯେ ସତରେ ଆମର କିଛି ଅଗ୍ରଗତି ହେଉଛି କି ନାହିଁ। ଗୀତାରେ ଯେପରି କହିଛନ୍ତି ଯେ କେଉଁଠାରେ ବନ୍ଧନ, ପ୍ରଥମେ ତାହା ଜାଣିବାକୁ ହେବ, ତାହେଲେ ହିଁ ସେଗୁଡ଼ିକ ଅତିକ୍ରମ କରିବା ସହଜସାଧ୍ୟ ହେବ। ସୁତରାଂ ଆତ୍ମବିଶ୍ଳେଷଣର ପ୍ରୟୋଜନ ଅଛି, କାରଣ ମୁଁ ନିଜକୁ ଯେପରି ଜାଣେ ଅନ୍ୟ କାହାକୁ ତ ଠିକ୍ ସେହିପରି ଜାଣିପାରେ ନାହିଁ। ଏଥିପାଇଁ ଗୀତାରେ ବାରମ୍ବାର କୁହାହେଉଛି ଅକପଟ ହେବାର କଥା, ଭକ୍ତିଶାସ୍ତ୍ରରେ କୁହାହେଉଛି ସରଳ ହେବାର କଥା, ଏବଂ ଏହି କାରଣରୁ ଠାକୁର ମଧ୍ୟ ବାରମ୍ବାର କହୁଛନ୍ତି ଯେ ସରଳ ନହେଲେ ତାଙ୍କୁ ପାଇ ହୁଏ ନାହିଁ। ଏହି ପରିଚ୍ଛେଦର ଆରମ୍ଭରେ ମାଷ୍ଟର ମହାଶୟ ଦକ୍ଷିଣେଶ୍ୱରର ଗୋଟିଏ ସୁନ୍ଦର ଚିତ୍ର ତୋଳି ଧରିଛନ୍ତି। ଚିତ୍ରଟିର ବୈଶିଷ୍ଟ୍ୟ ଏହା ଯେ ମହାପୁରୁଷଙ୍କ ସାନ୍ନିଧ୍ୟରେ ରହିଥିବାରୁ ପ୍ରାକୃତିକ ଜଡ଼ ସୌନ୍ଦର୍ଯ୍ୟ ଭିତରେ ଯେପରି ଗୋଟିଏ ଦିବ୍ୟ ଚେତନାର ସଞ୍ଚାର ହୋଇଛି। ପୂତ ସଲିଳା ଦକ୍ଷିଣ ବାହିନୀ ଗଙ୍ଗାର ବର୍ଣ୍ଣନା କରି ମାଷ୍ଟର ମହାଶୟ କହୁଛନ୍ତି, ଖରସ୍ରୋତା ଗଙ୍ଗା ଯେପରି ସାଗର ସଙ୍ଗମରେ ପହଞ୍ଚିବା ପାଇଁ କେତେ ବ୍ୟସ୍ତ। ଏହାର ଭାବ ହେଉଛି, ଏହି ମହାପୁରୁଷଙ୍କ ସାନ୍ନିଧ୍ୟରେ ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ ସେମାନଙ୍କର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ, ଅର୍ଥାତ୍ ନିଜ ନିଜର ଇଷ୍ଟଙ୍କ ସହିତ ମିଳନ ପାଇଁ ଯେପରି ସେହିପରି ବ୍ୟସ୍ତ। ଏହାପରେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟାର ବିଚାର ବିଷୟରେ କହୁଛନ୍ତି। ଏହାପରେ ମଣିମଲ୍ଲିକଙ୍କ କଥା ଉଠିଲା। ସେ କାଶୀରେ ଜଣେ ସାଧୁଙ୍କୁ ଦେଖି ଆସିଛନ୍ତି। ସାଧୁ ଜଣକ କହିଛନ୍ତି, ଇନ୍ଦ୍ରିୟ ସଂଯମ ନହେଲେ କିଛି ହେବ ନାହିଁ, କେବଳ ଈଶ୍ୱର ଈଶ୍ୱର କଲେ କ'ଣ ହେବ? ଶ୍ରୀରାମକୃଷ୍ଣ କହୁଛନ୍ତି, ଏମାନଙ୍କର ମତ କ'ଣ ଜାଣ? ପ୍ରଥମେ ସାଧନା ଦରକାର, ସମ ଦମ ତିତିକ୍ଷା ଦରକାର। ଏମାନେ ନିର୍ବାଣର ଚେଷ୍ଟା କରୁଛନ୍ତି। ଏମାନେ ବେଦାନ୍ତବାଦୀ, କେବଳ ବିଚାର କରନ୍ତି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ବଡ଼ କଠିନ ପଥ। ଏହାପରେ ହିଁ ଠାକୁର ଦର୍ଶନ ଶାସ୍ତ୍ରର ଗୋଟେ ସୂକ୍ଷ୍ମ କଥା କହୁଛନ୍ତି, ଜଗତ ମିଥ୍ୟା ହେଲେ ତୁମେ ମଧ୍ୟ ମିଥ୍ୟା, ଯିଏ କହୁଛନ୍ତି ସେ ମଧ୍ୟ ମିଥ୍ୟା, ତାଙ୍କର କଥା ମଧ୍ୟ ସ୍ୱପ୍ନବତ୍, ବହୁତ ଦୂରର କଥା। ଅନେକ ଶାସ୍ତ୍ରରେ ଏହି କଥାଟିର ଆଲୋଚନା ହୋଇଛି। ଜ୍ଞାନୀ କହନ୍ତି ଜଗତ ମିଥ୍ୟା, କିନ୍ତୁ ଜଗତ ମିଥ୍ୟା ମାନେ ଯେଉଁ ଅବସ୍ଥାରେ ଆମେମାନେ ରହିଛୁ ସେହି ଅବସ୍ଥାରେ ମିଥ୍ୟାତ୍ୱ ଆସୁନାହିଁ। ଯେତେକ୍ଷଣ ଆମମାନଙ୍କର ମୁଁ ବୋଲି ବୋଧ ରହିଛି, ମୁଁର ଅନୁଭୂତି ରହିଛି, ସେତେକ୍ଷଣ ଜଗତଟାକୁ ମିଥ୍ୟା ସ୍ୱପ୍ନବତ୍ କହି ଉଡ଼ାଇ ଦେବା ଚଳେ ନାହିଁ। ଜଗତର ସମସ୍ତ ଜିନିଷର ହିଁ ଦରକାର ହେଉଛି ଲୋକ ବ୍ୟବହାର। ସର୍ବସାଧାରଣ ଯେପରି କରନ୍ତି ସେହିପରି କରୁଛି, ଆଉ ମୁହଁରେ କହୁଛି ଜଗତ ମିଥ୍ୟା ସ୍ୱପ୍ନବତ୍। ଏଥିରେ କଥାରେ ଓ କାମରେ କୌଣସି ମେଳ ନଥାଏ।
ସେଥିପାଇଁ ଠାକୁର କହୁଛନ୍ତି, ଯଦି ଜଗତ ମିଥ୍ୟା ହୁଏ ତାହେଲେ ସେହି କଥା ଯିଏ କହୁଛି ସେ ମଧ୍ୟ ମିଥ୍ୟା, ତାଙ୍କ କଥାଟି ମଧ୍ୟ ମିଥ୍ୟା। ଏହି ମିଥ୍ୟାତ୍ୱର ମିଥ୍ୟାତ୍ୱ ନେଇ ବେଦାନ୍ତରେ ଖୁବ୍ ଆଲୋଚନା ଅଛି, ଅତି ସୂକ୍ଷ୍ମ ଆଲୋଚନା। ସେ ଆଲୋଚନା ଏଠାରେ କରିବା ଆମର ପ୍ରୟୋଜନ ନାହିଁ। ସୂକ୍ଷ୍ମ ଭାବରେ ଶାସ୍ତ୍ର ଚର୍ଚ୍ଚା ସାଧାରଣ ଲୋକଙ୍କ ପକ୍ଷରେ ସହଜବୋଧ୍ୟ ନୁହେଁ। ତେବେ ଠାକୁରଙ୍କର କଥାର ତାତ୍ପର୍ଯ୍ୟ ଆମେ ବୁଝିବାକୁ ଚେଷ୍ଟା କରିବା। ଠାକୁର କହୁଛନ୍ତି, ଯିଏ କହୁଛି ଜଗତ ମିଥ୍ୟା, ସିଏ କ'ଣ ଜଗତର ଅନ୍ତର୍ଭୁକ୍ତ ନୁହେଁ? ଯଦି ସିଏ ଜଗତର ଅନ୍ତର୍ଭୁକ୍ତ ହୁଏ, ସେ ମଧ୍ୟ ମିଥ୍ୟା। ଆଉ ଯଦି ସେ ମିଥ୍ୟା ହୁଏ, ତାର ସମସ୍ତ କଥା ମଧ୍ୟ ମିଥ୍ୟା। ସୁତରାଂ ତାର ଜଗତ ମିଥ୍ୟା, ଏହି କଥାଟି ମଧ୍ୟ ମିଥ୍ୟା ହେଲା। କିନ୍ତୁ ଜଗତ ମିଥ୍ୟା କଥାଟା ତ ମିଥ୍ୟା ନୁହେଁ। ତେଣୁ ଜଗତ ମିଥ୍ୟା ଏପରି ଭାବରେ କୁହାଯାଏ ନାହିଁ। ତେବେ ବେଦାନ୍ତ ଯେ କହନ୍ତି ଜଗତ ମିଥ୍ୟା, ତାହାର କାରଣ ଗୋଟିଏ ଉଚ୍ଚତର ଭୂମିରେ ଠିଆ ହୋଇ ନିମ୍ନ ଭୂମିକୁ ମିଥ୍ୟା କହିହୁଏ। ଯେତେକ୍ଷଣ ମୁଁ ରଜ୍ଜୁ ସର୍ପ ଦେଖୁଛି, ଦଉଡ଼ିଟାକୁ ସାପ ବୋଲି ଦେଖୁଛି, ସେତେକ୍ଷଣ ସତ୍ୟ ସାପ ଦେଖିଲେ ଯେପରି ଅନୁଭବ ହୁଏ, ଠିକ୍ ସେଇଭଳି ଅନୁଭବ ହିଁ ହେଉଛି। ସାପ ଦେଖିଲେ ଯେଭଳି ଭୟ ହୁଏ, ସେଭଳି ଭୟ ହେଉଛି। ସୁତରାଂ ସେହି ଅବସ୍ଥାରେ ସାପଟା ମିଥ୍ୟା ହେଉନାହିଁ। ସାପଟା ଯଦି ମିଥ୍ୟା ହୁଅନ୍ତା, ତାହେଲେ ଭୟ ହୋଇନଥାନ୍ତା। ମିଥ୍ୟା ସାପ ଦେଖିଲେ ଭୟ ହୁଏ ନାହିଁ, ସାପର ଚିତ୍ର ଦେଖିଲେ ଭୟ ହୁଏ ନାହିଁ। କିନ୍ତୁ ଏଠାରେ ରୀତିମତ ଭୟ ହେଉଛି, ଦେଖି ଭୟରେ ପଳାଇ ଯାଉଛି, ହୃତ୍କମ୍ପ ହେଉଛି। ସୁତରାଂ ଏହି ଅବସ୍ଥାରେ ସାପଟି ଏକାନ୍ତ ସତ୍ୟ। ଏହି ସତ୍ୟକୁ ଆମେ ମିଥ୍ୟା ବୋଲି ଏଡ଼ାଇ ଦେଇପାରିବା ନାହିଁ। କିନ୍ତୁ ଯେତେବେଳେ ଆମର ରଜ୍ଜୁର ଜ୍ଞାନ ହୁଏ, ଯେତେବେଳେ ଦଉଡ଼ିଟିକୁ ଜାଣିପାରୁ, ସେତେବେଳେ କହୁ ଯେ ଏହା ଦଉଡ଼ି, ସାପ ନୁହେଁ। ତାହେଲେ ଦଉଡ଼ିର ଜ୍ଞାନ ନ ହେବା ପର୍ଯ୍ୟନ୍ତ ସେହି ସାପଟା ମିଥ୍ୟା ହୁଏ ନାହିଁ। ଏହା ବିଶେଷ ଭାବରେ ଜାଣିବାର ଜିନିଷ। ଅର୍ଥାତ୍ ବ୍ରହ୍ମଙ୍କୁ ନ ଜାଣିବା ପର୍ଯ୍ୟନ୍ତ ଜଗତ ମିଥ୍ୟା ହୁଏ ନାହିଁ। ଯେତେକ୍ଷଣ ପର୍ଯ୍ୟନ୍ତ ଏହି ଜଗତରେ ଆମେ ରହିଛୁ, ବ୍ୟବହାର କରୁଛୁ, ସମସ୍ତ ଇନ୍ଦ୍ରିୟ ଦ୍ୱାରା ତାହାକୁ ଗ୍ରହଣ କରୁଛୁ ଏବଂ ସାଧାରଣ ଲୋକଙ୍କ ପରି ତାକୁ ଆଗ୍ରହ ସହକାରେ ହିଁ ଗ୍ରହଣ କରୁଛୁ, ସେତେକ୍ଷଣ ଏହି ଜଗତକୁ ମିଥ୍ୟା କହିବା ପ୍ରହସନ ମାତ୍ର। ଏଥିରେ କଥାରେ ଓ କାମରେ ଆଦୌ ମେଳ ରହେ ନାହିଁ। ଜଗତଟାକୁ ମିଥ୍ୟା କହିପାରୁ ସେତେବେଳେ, ଯେତେବେଳେ ଆମର ଏହି ଜଗତ ପ୍ରତି ବିନ୍ଦୁ ମାତ୍ର ମଧ୍ୟ ଆକର୍ଷଣ ରହିବ ନାହିଁ। ଗୋଟିଏ ଜାଗାରେ କିଛି ଗୋଟାଏ ଜିନିଷ ଚକମକ କରୁଛି, ତାକୁ ଯଦି ଜାଣୁ ଯେ ତା ଶାମୁକାର ଖୋଳ ରୂପା ନୁହେଁ, ଯଦିଓ ରୂପା ଭଳି ଚକଚକ କରୁଛି, ତାହେଲେ ଆମେ ସେଇ ରୂପା ପଛରେ ଦୌଡ଼ିବା ନାହିଁ, ତାହା ପାଇବାକୁ ଚେଷ୍ଟା କରିବା ନାହିଁ। କିନ୍ତୁ ଯେତେବେଳେ ରୂପା ବୋଲି ମନେ କରୁଛୁ ଓ ନେବା ପାଇଁ ଦୌଡ଼ୁଛୁ, ସେତେବେଳେ ଆଉ ତାହା ରୂପା ନୁହେଁ, ଶାମୁକାର ଖୋଳ, ଏ କଥା କହିବା ଶୋଭା ପାଏନାହିଁ। ଆମର ଶାସ୍ତ୍ର କହୁଛନ୍ତି ଜଗତଟା ବ୍ୟବହାର କାଳ ମାତ୍ର ସ୍ଥାୟୀ, ଯେପରି ସେଇ ଦଉଡ଼ିରେ ସାପ। ଯେଉଁ ସାପକୁ ଭୁଲବଶତଃ ଦଉଡ଼ିରେ ଦେଖୁଛି, ଯେତେ କ୍ଷଣ ପର୍ଯ୍ୟନ୍ତ ଦେଖୁଛି ସେତେ କ୍ଷଣ ପର୍ଯ୍ୟନ୍ତ ତାହା ମୋ ପାଇଁ ସତ୍ୟ, ମୋ ପାଖରେ ସତ୍ୟ। ଅର୍ଥାତ୍ ଯେଉଁ ଅବସ୍ଥାରେ ମୁଁ ଦ୍ରଷ୍ଟା, ସେହି ଅବସ୍ଥାରେ ମୋ ପାଖରେ ସାପଟି ସତ୍ୟ। କିନ୍ତୁ ସାପଟି ନିରପେକ୍ଷ ସତ୍ୟ ନୁହେଁ। ଅର୍ଥାତ୍ ମୋ ପରିବର୍ତ୍ତେ ଆଉ କେହି ଯଦି ତାହା ଭିନ୍ନ ରୂପରେ ଦେଖେ, କିମ୍ବା ମୁଁ ଯଦି ଆଲୁଅ ଆଣି ତାହାକୁ ଦଉଡ଼ି ବୋଲି ଦେଖେ, ତାହେଲେ ସାପ ଆଉ ସତ୍ୟ ରହେ ନାହିଁ। ସୁତରାଂ ଅବସ୍ଥାର ପରିବର୍ତ୍ତନ ହେଲେ ତାର ସତ୍ୟତ୍ୱର ଲୋପ ହୁଏ। ସେତେବେଳେ କୁହାଯାଏ ସାପଟି ମିଥ୍ୟା, ତାହା ଆଗରୁ ନୁହେଁ। ଯେତେ କ୍ଷଣ ଆମର ବ୍ରହ୍ମାନୁଭୂତି ନ ହୋଇଛି, ସେତେ କ୍ଷଣ ଜଗତଟା ଆମ ପାଖରେ ଅବଶ୍ୟ ସତ୍ୟ ବୋଲି ଗୃହୀତ ହେଉଛି ଏବଂ ସେହି ସତ୍ୟର ନାମ ଆମେମାନେ ଦେଇଛୁ ବ୍ୟବହାରିକ ସତ୍ୟ। ବ୍ୟବହାରିକ ସତ୍ୟ କହିଲେ ଯାବତ୍ ବ୍ୟବହାର କାଳ ତାବତ୍ ସ୍ଥାୟୀ। ଯେତେଦିନ ଏହି ବ୍ୟବହାରର ରାଜ୍ୟରେ, ଏହି ଦ୍ୱୈତର ରାଜ୍ୟରେ ଆମେ ଅଛୁ, ଗୋଟିଏ କଥାରେ ଯେତେଦିନ ମୋର ମୁତ୍ୱ ଅଛି ସେତେଦିନ ଜଗତ ରହିଛି। ସୁତରାଂ ସେହି ଅବସ୍ଥାରେ ଜଗତ ମିଥ୍ୟା କହିବାର ଅଧିକାର ଆମର ନାହିଁ। ଯଦି ମୁଁ କୌଣସି ସମୟରେ ମୋର ମୁତ୍ୱକୁ ବର୍ଜନ କରିପାରେ, ଯଦି କୌଣସି ସମୟରେ ମୋର ବ୍ୟବହାରିକ ଭୂମିକୁ ଅତିକ୍ରମ କରି ପାରମାର୍ଥିକ ଭୂମିକୁ ଯାଇପାରେ, ପାରମାର୍ଥିକ ତତ୍ତ୍ୱରେ ପହଞ୍ଚିପାରେ, ସେତେବେଳେ ହିଁ କେବଳ ଜଗତଟା ମୋ ପାଖରେ ମିଥ୍ୟା ହେବ, ତାହା ଆଗରୁ ନୁହେଁ। ବର୍ତ୍ତମାନ କହୁଛନ୍ତି ଜଗତକୁ ସ୍ୱୀକାର କରି ହିଁ ଶାସ୍ତ୍ରର ବିଧି ନିଷେଧ ବିଷୟରେ। ପରମାର୍ଥ ସତ୍ୟ ସେଇ ସର୍ବ ଅବସ୍ଥା ନିରପେକ୍ଷ ସତ୍ୟ ଯେତେ କ୍ଷଣ ଆମେ ଅନୁଭବ ନ କରିଛୁ, ସେତେ କ୍ଷଣ ଏହି ଜଗତକୁ ସତ୍ୟ ବୋଲି ମାନିବାକୁ ହେବ ଏବଂ ଏହି ଭାବରେ ମାନିବାକୁ ହୁଏ ବୋଲି ହିଁ ଆମେ କହୁ ଯେ ପରମାର୍ଥ ସତ୍ୟରେ ପହଞ୍ଚିବା ପାଇଁ ଆମର ସାଧନାର ପ୍ରୟୋଜନ। ଯଦି ଜଗତ ମିଥ୍ୟା ହୁଏ, ଯଦି ଦ୍ୱୈତ ବୁଦ୍ଧି ମିଥ୍ୟା ହୁଏ, ତାହାକୁ ଦୂର କରିବା ପାଇଁ ଏତେ ସାଧନାର ପ୍ରୟୋଜନ କ'ଣ? ଯେତେବେଳେ ଆମେ ଜଗତକୁ ମିଥ୍ୟା କହୁଛୁ, ସେତେବେଳେ କୌଣସି ସାଧନାର ପ୍ରୟୋଜନ ନାହିଁ, କାରଣ ସାଧନା ମଧ୍ୟ ମିଥ୍ୟା। ଏହି କଥାଟି ଶାସ୍ତ୍ରକାରଗଣ ବିଶେଷ ଜୋର ଦେଇ କହନ୍ତି ଯେ ଜଗତ ଯଦି ମିଥ୍ୟା ହୁଏ, ମୁଁ ହିଁ ଯଦି ନଥାଏ, ତାହେଲେ ଆଉ କାହା ପାଇଁ ଶ୍ରବଣ ମନନ ନିଦିଧ୍ୟାସନର ଉପଦେଶ? କିନ୍ତୁ ଶାସ୍ତ୍ର କହୁଛନ୍ତି ଯେ ଏହି ଆତ୍ମତତ୍ତ୍ୱକୁ ଜାଣିବାକୁ ହେବ ଏବଂ ଜାଣିବା ପାଇଁ ଶୁଣିବାକୁ ହେବ, ଶୁଣି ମନନ କରିବାକୁ ହେବ, ଧ୍ୟାନ କରିବାକୁ ହେବ। ଏହି ଯେ କରିବାକୁ ହେବ କୁହାହେଉଛି, କାହା ପାଇଁ କୁହାହେଉଛି? କିଏ କରିବ? ଯଦି ବ୍ରହ୍ମ ଛଡ଼ା ଆଉ ଦ୍ୱିତୀୟ କୌଣସି ବସ୍ତୁ ନଥାଏ, ତାହେଲେ ଆଉ ଉପଦେଶ କାହା ପାଇଁ? କିଏ ବା ଉପଦେଶ କରୁଛି ଓ କାହା ପାଇଁ ବା ଉପଦେଶ? ସୁତରାଂ ଏପରି ଭାବରେ ଜଗତକୁ କଦାପି ଉଡ଼ାଇ ଦେଇ ହୁଏ ନାହିଁ। ଜଗତକୁ ସତ୍ୟ ବୋଲି ମାନିନେଲେ ହିଁ ଶାସ୍ତ୍ରର ବିଧିନିଷେଧ ସଙ୍ଗତ ହୁଏ। ଏହା କର, ତାହା କର ନାହିଁ, ଏହା ଭଲ, ତାହା ମନ୍ଦ, ଏ ସମସ୍ତ କଥା ସେତେବେଳେ ହିଁ ଅର୍ଥବହ ହୁଏ। ଗୀତା କହୁଛନ୍ତି, ହତ୍ୱାପି ସ ଇମାନ୍ ଲୋକାନ୍ ନ ହନ୍ତି ନ ନିବଧ୍ୟତେ। ଜଗତର ସମସ୍ତ ପ୍ରାଣୀଙ୍କୁ ହତ୍ୟା କଲେ ମଧ୍ୟ ସେ ହତ୍ୟାକାରୀ ହୁଅନ୍ତି ନାହିଁ କିମ୍ବା ହତ୍ୟାକ୍ରିୟାର ଫଳରେ ଆବଦ୍ଧ ହୁଅନ୍ତି ନାହିଁ, କାରଣ ତାଙ୍କର କୌଣସି କର୍ମ ନାହିଁ। ସେ ପାରମାର୍ଥିକ ସତ୍ୟକୁ ଜାଣିଛନ୍ତି, ନିଜକୁ ଶୁଦ୍ଧ ନିଷ୍କ୍ରିୟ ଆତ୍ମା ବୋଲି ଅନୁଭବ କରିଛନ୍ତି। ଏହି ଯେ କଥାଟି କୁହାହେଲା, ଏହି କଥାଟି ଅବଲମ୍ବନ କରି ତାହେଲେ ଆମେ କ'ଣ ଯେପରି ଖୁସି ବ୍ୟବହାର କରିବୁ? ତାହେଲେ ତାହାର ପରିଣାମ କ'ଣ ହେବ? ନା, ନୀତି ଧର୍ମ ଏଗୁଡ଼ିକ ସବୁ ବୃଥା ହୋଇଯିବ। ଏଗୁଡ଼ିକର କୌଣସି ପ୍ରୟୋଜନ, କୌଣସି ଅର୍ଥ ରହିବ ନାହିଁ। ସେଥିପାଇଁ ଶାସ୍ତ୍ର କହୁଛନ୍ତି, ଯେତେ କ୍ଷଣ ତୁମେ ଅଛ, ତୁମର ବ୍ୟକ୍ତିତ୍ୱ ବୋଧ ଅଛି, ସେତେ କ୍ଷଣ ଏଗୁଡ଼ିକ ସତ୍ୟ। ବନ୍ଧନ ତୁମ ପାଇଁ ସତ୍ୟ ବୋଲି ଏହି ସତ୍ୟ ବନ୍ଧନରୁ ମୁକ୍ତି ପାଇଁ ତୁମର ସାଧନାର ପ୍ରୟୋଜନ। ସେଥିପାଇଁ ଶାସ୍ତ୍ର ତୁମକୁ ଏହି ବନ୍ଧନ ମୁକ୍ତିର ଉପାୟ କହିଦେଇଛନ୍ତି। ଯଦି ତୁମେ ଜୀବନମୁକ୍ତ ହୁଅ, ତାହେଲେ ଏସବୁଥିରେ ତୁମର କୌଣସି ପ୍ରୟୋଜନ ନାହିଁ। ବେଦାନ୍ତ କହିଛନ୍ତି, ଅତ୍ର ବେଦା ଅବେଦାଃ। ସେହି ଜୀବନମୁକ୍ତି ଅବସ୍ଥାରେ ବେଦ ଅବେଦ ହୋଇଯାଏ, ଅଜ୍ଞାନର ଅନ୍ତର୍ଭୁକ୍ତ ହୋଇଯାଏ। କାରଣ ସେତେବେଳେ ଆଉ ବେଦ ଶିକ୍ଷାର ପ୍ରୟୋଜନ ନାହିଁ। କାହା ପାଇଁ ବେଦ? କିଏ ପଢ଼ିବ? କହିବ କାହାକୁ? ଏକ ଆତ୍ମା ହିଁ ଯେତେବେଳେ ଅଛନ୍ତି, ଅନ୍ୟ କୌଣସି ତତ୍ତ୍ୱ ହିଁ ଯେତେବେଳେ ନାହିଁ, ସେତେବେଳେ କୌଣସି ବ୍ୟବହାର ହିଁ ନାହିଁ, ଶାସ୍ତ୍ରର ମଧ୍ୟ ନୁହେଁ। ଏହାପରେ ଅଧ୍ୟାସ ଭାଷ୍ୟ ଓ ମାଣ୍ଡୁକ୍ୟ କାରିକା ବିଷୟରେ କହୁଛନ୍ତି। ଏଥିପାଇଁ ଆଚାର୍ଯ୍ୟ ଶଙ୍କର କହିଛନ୍ତି, ସତ୍ୟାନୀତି ମିଥୁନୀକୃତ୍ୟ ନୈସର୍ଗିକୟଂ ଲୋକ ବ୍ୟବହାର। ଏହି ଜଗତର ସମସ୍ତ ବ୍ୟବହାର ସତ୍ୟ ଓ ମିଥ୍ୟାକୁ ମିଶାଇ ହୁଏ। ସମସ୍ତ ବ୍ୟବହାର ଅର୍ଥାତ୍ ଲୌକିକ ବ୍ୟବହାର ଓ ବୈଦିକ ବ୍ୟବହାର ଉଭୟ। ଲୌକିକା ବୈଦିକାଶ୍ଚ ସର୍ବାଣି ଚ ଶାସ୍ତ୍ରାଣି ବିଧି ପ୍ରତିଷେଧ ମୋକ୍ଷ ପରାଣି। ଅର୍ଥାତ୍ ଯାଗ ଯଜ୍ଞାଦି ଯାହା କିଛି ବୈଦିକ ବ୍ୟବହାର, ଖାଇବା ପିନ୍ଧିବା ଚଲାବୁଲା ଇତ୍ୟାଦି ଯାହା କିଛି ଲୌକିକ ବ୍ୟବହାର ଏବଂ ସମସ୍ତ ବିଧି ନିଷେଧାତ୍ମକ ଶାସ୍ତ୍ର, ଏପରିକି ମୋକ୍ଷଶାସ୍ତ୍ର ପର୍ଯ୍ୟନ୍ତ ସମସ୍ତ ହିଁ ହେଉଛି ସତ୍ୟ ଓ ମିଥ୍ୟା ଏ ଦୁଇଟିର ମିଶ୍ରଣ। ସତ୍ୟମାନେ ଯାହା ଅପରିବର୍ତ୍ତନଶୀଳ ଏବଂ ମିଥ୍ୟାମାନେ ସେହି ସତ୍ୟ ସହିତ ସଂଶ୍ଳିଷ୍ଟ ହୋଇ ଯେଉଁ ପରିବର୍ତ୍ତନଶୀଳ ପରିଣାମୀ ବସ୍ତୁ ରହିଛି। ଏ ଦୁଇଟିକୁ ଏକ କରି ଅର୍ଥାତ୍ ଅଭିନ୍ନ କରି ସେମାନଙ୍କର ପାର୍ଥକ୍ୟ ବିସ୍ମୃତ ହୋଇ ଆମେ ଲୌକିକ ବୈଦିକ ସମସ୍ତ ବ୍ୟବହାର କରିଥାଉ। ସେହି ପରମାର୍ଥ ସତ୍ୟକୁ, ଅପରିବର୍ତ୍ତନଶୀଳ ତତ୍ତ୍ୱକୁ ଲକ୍ଷ୍ୟ କରି କୁହାଯାଇଛି, ନ ନିରୋଧ ନ ଚ ଉତ୍ପତ୍ତି ନ ବଦ୍ଧ ନ ଚ ସାଧକ ନ ମୁମୁକ୍ଷୁଃ ନ ବୈ ମୁକ୍ତ ଇତ୍ୟେଷା ପରମାର୍ଥତା। ପରମାର୍ଥ ସତ୍ୟ ହେଲା ଏହି ଯେ ନିରୋଧ ଅର୍ଥାତ୍ ପ୍ରଳୟ ନାହିଁ, ଉତ୍ପତ୍ତି ଅର୍ଥାତ୍ ଜନ୍ମ ନାହିଁ, ବଦ୍ଧ ଅର୍ଥାତ୍ ସଂସାର ଜୀବ ନାହିଁ, ସାଧକ ନାହିଁ, ମୁକ୍ତିକାମୀ ନାହିଁ, ମୁକ୍ତ ବୋଲି ମଧ୍ୟ କେହି ନାହିଁ। ଏହି ପରମାର୍ଥ ସତ୍ୟକୁ ବ୍ୟବହାର ଭୂମିକୁ ଟାଣି ନେଇ ଆସିବା ଭ୍ରାନ୍ତିକର। ତାହାଦ୍ୱାରା ନାନା ପ୍ରକାରର ବିଭ୍ରାନ୍ତି ସୃଷ୍ଟି ହୁଏ। ଏହି କଥାଟି ମନେ ରଖିବାକୁ ହେବ। ଠାକୁରଙ୍କ କଥା, ଦକ୍ଷିଣେଶ୍ୱର ପଞ୍ଚବଟୀରେ ଜଣେ ବେଦାନ୍ତୀ ରହୁଥିଲେ। ତାଙ୍କ ସମ୍ବନ୍ଧରେ ଲୋକେ ନାନା ପ୍ରକାର ଅପଯଶ ରଟନା କରୁଛନ୍ତି ଶୁଣି ଠାକୁର ବ୍ୟଥିତ ହୋଇ ତାଙ୍କୁ କହିଲେ, ତୁମେ ବେଦାନ୍ତୀ, ତୁମ ନାମରେ ଏସବୁ କ'ଣ ଶୁଣାଯାଉଛି? ସାଧୁ ଜଣକ କହିଲେ, ମହାରାଜ, ବେଦାନ୍ତ କହୁଛି ଏହି ଜଗତଟା ତିନି କାଳରେ ମିଥ୍ୟା। ସୁତରାଂ ମୋ ସମ୍ବନ୍ଧରେ ଯାହା ଶୁଣୁଛନ୍ତି ସେସବୁ ମଧ୍ୟ ମିଥ୍ୟା। ଏ କଥା ଶୁଣି ଠାକୁର ଯେଉଁ ଭାଷାରେ ସେହି ବେଦାନ୍ତୀକୁ ଭର୍ତ୍ସନା କଲେ ତାହା ସମସ୍ତେ ପଢ଼ିଛନ୍ତି। ନିଷିଦ୍ଧ କର୍ମ କରାହେଉଛି, ଅଥଚ ମୁହଁରେ ବେଦାନ୍ତର ଲମ୍ବା ଲମ୍ବା କଥା। ଠାକୁର ଏସବୁର ଅତ୍ୟନ୍ତ ନିନ୍ଦା କରିଛନ୍ତି। କାରଣ ଏ ଧରଣର ବେଦାନ୍ତ ମଣିଷକୁ କେବଳ ଯେ କୌଣସି କଲ୍ୟାଣ ପଥରେ ନେଇଯାଏ ନାହିଁ ତାହା ନୁହେଁ, ବରଂ ତାହାର ସର୍ବନାଶ ପର୍ଯ୍ୟନ୍ତ ଘଟାଏ। କାରଣ ତାହାର ମୁଁ ବ୍ରହ୍ମ କହିବା ଦ୍ୱାରା, ନିଜକୁ ସମସ୍ତ ବନ୍ଧନର ବାହାରେ କହିବା ଦ୍ୱାରା ତାହାର ନିରଙ୍କୁଶ ବ୍ୟବହାର ତାକୁ ଅଧୋଗାମୀ କରେ। ଏହାପରେ ତତ୍ତ୍ୱം ପଦାର୍ଥ ବିଚାର। ସେଥିପାଇଁ ବେଦାନ୍ତର ମୁଁ ବ୍ରହ୍ମ ବା ତୁମେ ହିଁ ସେ କଥାଗୁଡ଼ିକର ତାତ୍ପର୍ଯ୍ୟ ବୁଝିବାକୁ ହେବ। ଏହି କାରଣରୁ ଶାସ୍ତ୍ରରେ ତତ୍ତ୍ୱം ପଦାର୍ଥ ବିଚାରର କଥା ଅଛି। ତତ୍ ପଦାର୍ଥ ଅର୍ଥାତ୍ ସେହି ଜଗତ କାରଣ ବ୍ରହ୍ମ ଓ ତମ୍ ପଦାର୍ଥ ଅର୍ଥାତ୍ ତୁମେ ଜୀବ। ଏହି ତତ୍ ଓ ତମ୍, ସେ ଓ ତୁମେ, ଏ ବିଷୟରେ ବିଚାର କରିବାକୁ ହୁଏ। ବିଚାର କରି କରି ଏଗୁଡ଼ିକର ଶୋଧନ କରିବାକୁ ହୁଏ। ଅର୍ଥାତ୍ ଯେଉଁ ଦୃଷ୍ଟିରେ ଆମେ ଏଗୁଡ଼ିକ ବୁଝୁ ସେହି ଦୃଷ୍ଟିରେ ଦେଖିଲେ ହେବ ନାହିଁ। ଏହା ପଛରେ ଆହୁରି ତତ୍ତ୍ୱ ଅଛି। ସେଗୁଡ଼ିକର ବିଚାର କରି ସେହି ଶବ୍ଦ ଦୁଇଟିର ଅର୍ଥାତ୍ ଠିକ୍ କରିବାକୁ ହୁଏ। ତଂ ବା ତୁମେମାନେ ଏହି ଦେହ ଇନ୍ଦ୍ରିୟ ଆଦି ଅଭିମାନୀ ଜୀବ, ଯାହାର ଅମୁକ ସମୟରେ ଜନ୍ମ ହୋଇଛି, ଯିଏ ଏବେ ଯୁବା ବା ପ୍ରୌଢ଼ ବା ବୃଦ୍ଧ, ଯିଏ କିଛି ଦିନ ପରେ ମରିବେ, ସେ ବ୍ୟକ୍ତି କେବେ ହେଲେ ବ୍ରହ୍ମ ହୋଇନପାରେ। ବ୍ରହ୍ମ ସମ୍ପୂର୍ଣ୍ଣ ବିପରୀତ ଧର୍ମୀ। ଯିଏ ଏଭଳି ଜନ୍ମ ମୃତ୍ୟୁ ଜରାଗ୍ରସ୍ତ, ସିଏ କେବେ ହେଲେ ଅବ୍ୟୟ ଅପରିଣାମୀ କୂଟସ୍ଥ ବ୍ରହ୍ମ ହୋଇନପାରେ। ସୁତରାଂ ଶାସ୍ତ୍ର ଯେତେବେଳେ କହୁଛନ୍ତି ତତ୍ତ୍ୱମ୍ ଅସି, ତୁମେ ହିଁ ସେ, ସେତେବେଳେ ବୁଝିବାକୁ ହେବ ତୁମେ ଶବ୍ଦର ପ୍ରକୃତ ଅର୍ଥ କ'ଣ। ତୁମେ ଶବ୍ଦର ପ୍ରକୃତ ଅର୍ଥ ହେଉଛି ଏହିସବୁ ଦେହ ଇନ୍ଦ୍ରିୟ ବିଶିଷ୍ଟ ବୋଲି ଯାହାକୁ କହୁଛୁ, ତାହାର ଯେଉଁ ପରିବର୍ତ୍ତନଶୀଳ ଅଂଶଗୁଡ଼ିକ ସେଗୁଡ଼ିକ ବାଦ ଦେଇ ତା ଭିତରେ ଯେଉଁ ଅପରିଣାମୀ ସତ୍ତା ଖୋଜି ମିଳେ ସେହି ସତ୍ତାଟି। ଆଉ ସେ କହିଲେ ସାଧାରଣ ଅର୍ଥରେ ଆମେ ବୁଝୁ ଯିଏ ଜଗତର ସୃଷ୍ଟି ସ୍ଥିତି ଲୟ କରୁଛନ୍ତି। ସୃଷ୍ଟି ସ୍ଥିତି ଲୟ କର୍ତ୍ତାର କର୍ତ୍ତୃତ୍ୱ ସୃଷ୍ଟି ସ୍ଥିତି ଲୟ ରୂପକ କର୍ମ ଉପରେ ନିର୍ଭର କରେ। ତାହା ନହେଲେ ତାହାର କର୍ତ୍ତୃତ୍ୱ ଆସିବ କିପରି? କିନ୍ତୁ ଯିଏ କର୍ତ୍ତୃତ୍ୱ ବିଶିଷ୍ଟ ସେ ପରିଣାମୀ ହୋଇଯାଆନ୍ତି। କର୍ତ୍ତା ହେଲେ ହିଁ ତାହାକୁ ପରିଣାମୀ କୁହାଯାଏ। ସୁତରାଂ ଯେତେବେଳେ ତତ୍ ବା ସେ କୁହାହେଉଛି, ତାହାର ମାନେ କେବଳ ଈଶ୍ୱର ନୁହେଁ, ଏହା ପଛରେ ଏହାର ପଟଭୂମିକାରେ କୌଣସି ଏକ ଅପରିଣାମୀ ସତ୍ତା ଅଛନ୍ତି, ଯିଏ କିଛି କରୁନାହାନ୍ତି। ସୃଷ୍ଟି ସ୍ଥିତି ଲୟ କୌଣସି କାର୍ଯ୍ୟ ହିଁ ଯିଏ କରୁନାହାନ୍ତି, ତାଙ୍କୁ ହିଁ ତତ୍ ବା ସେ ଶବ୍ଦରେ ଲକ୍ଷ୍ୟ କରାହେଇଛି। ସୁତରାଂ ତତ୍ପଦ ଏବଂ ତମ୍ ପଦ, ସେ ଓ ତୁମେ, ଏହି ଦୁଇଟି ପଦକୁ ବିଶ୍ଳେଷଣ କରି ଆମେ ଯେବେ ଏଗୁଡ଼ିକ ପଛରେ ଯେଉଁ ଏକ ଅଦ୍ୱିତୀୟ ଅପରିବର୍ତ୍ତନଶୀଳ ଅପରିଣାମୀ ସତ୍ତା ଅଛି ସେଥିରେ ପହଞ୍ଚୁ, ସେତେବେଳେ ଆଉ ଭେଦର କିଛି କାରଣ ଖୋଜି ମିଳେ ନାହିଁ। ଗୋଟିଏରୁ ଅନ୍ୟଟିକୁ ପୃଥକ କଲାପରି କୌଣସି ଧର୍ମ ସେଠାରେ ଆଉ ରହେ ନାହିଁ। ସେଥିପାଇଁ କୁହାହୋଇଛି ଏହି ଦୁଇଟି ଏକ, ଭିନ୍ନ ନୁହେଁ। ଓଁ ନିରଞ୍ଜନಂ ନିତ୍ୟମନନ୍ତରୂପಂ ଭକ୍ତାନୁକମ୍ପାତୀତବିଗ୍ରହಂ ବୈ ଈଶାବତାରं ପରମେଶମୀଡ୍ୟं ତ୍ୱଂ ରାମକୃଷ୍ଣं ଶିରସା ନମାମି।